ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା, ଆମେ ମାଗିବା ନା ଭଗବାନ ଆପେ ଦେବେ?
ଆଜିକାଲି ଦୁନିଆରେ କିଛି ନ ମାଗିଲେ କିଛି ମିଳିବନି ନା, କାହିଁକି ନା ଆଜିକାଲି ଛୁଆଟିଏ ଯଦି ନ କାନ୍ଦୁଛି, ମା କ୍ଷୀର ଟୋପା ବି ଦଉନି।
ହଁ, ଠିକ କଥା। ଜମା ମାଗିଲେ ଟିକେ କାଣିଚିଆ ବି ଦେବେନି କେହି।
ମାନେ କ'ଣ, ନ ମାଗିଲେ ମିଳିବନି?
ନ
ନାଇଁ ଆଜ୍ଞା।
ମାଗିବାକୁ
ମାଗିଲେ କିଛି ବି ମିଳିବନି।
ମାଗିବାକୁ ପଡ଼ିବ ଆଉ।
ତାମାନେ ମାଗିବାକୁ ପଡ଼ିବ।
ଆଜ୍ଞା।
ତମ ଦି ଜଣଙ୍କର କହିବା କଥା ଯେ ନ ମାଗିଲେ ମିଳିବ ନାହିଁ, ମାଗିବାକୁ ପଡ଼ିବ। କିନ୍ତୁ ମାଗିବାକୁ ପଡ଼ିବ ନା ଭଗବାନ ଆପେ ଦେବେ? ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି? ଆପଣଙ୍କ ବିଚାର କ'ଣ? ଆପଣ ବି କ'ଣ ଏଇ ଦୁଇ ଜଣଙ୍କ କଥାରେ ଯେ ମାଗିବାକୁ ପଡ଼ିବ? ଆଜ୍ଞା, ଆପଣ ପୁରା ସବୁବେଳେ କହୁଛନ୍ତି ସେ ଅନ୍ତର୍ଯାମୀ, ପୁଣି ତାଙ୍କୁ ମାଗିବା କାହିଁକି? ଆଉ ଯଦି ନ ମାଗିବା ତାହେଲେ ମିଳିବନି। କ'ଣ ଆଜି ଅଛି?
ଏବେ ମାଗିବା ସିଜିନ୍ ଚାଲିଛି।
ଏବେ ମାଗିବା ସିଜନ୍ ଚାଲିଛି। କ'ଣ ଅଛି ଆଜିର କଥା ଭିତରେ? ତା ଭିତରେ କ'ଣ ସାର ତତ୍ତ୍ୱ ଅଛି? ଆମେ ଭଗବାନଙ୍କୁ ମାଗିବା ନା ଭଗବାନ ଆପେ ଦେବେ? କେମିତି ଆମେ ମାଗିବା ପାଇଁ ତା ପାଇଁ କ'ଣ ତରିକା ଅଛି ଜାଣିବା ତ ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ସତ୍ୟପଥକୁ ଶୁଣୁଥିବା। ଇଏ ଶୁଣୁଥା ସତ୍ୟପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଏ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଜଣେ ଆଶ୍ରମରେ ଗୁରୁଙ୍କ ପାଖରେ ଶିଷ୍ୟ ଅଛନ୍ତି। ଦୈନିକ ଶିଷ୍ୟ ଦେଖନ୍ତି ଯେ ଗୁରୁଦେବ ଯେତେବେଳେ ପ୍ରାର୍ଥନା ସରିଯାଏ, ଲୋକମାନେ ଯାଆନ୍ତି, ସମସ୍ତେ କିଛି ନା କିଛି ଭଗବାନଙ୍କୁ ମାଗନ୍ତି। ଗୁରୁଦେବ କ'ଣ କରନ୍ତି ନା, ଯେତେବେଳେ ତାଙ୍କର ସନ୍ଧ୍ୟା ସରିଗଲା, ପ୍ରାର୍ଥନା ସରିଗଲା, ଗୁରୁଦେବ ସତ୍ସଙ୍ଗ ପାଇଁ ଅଧଘଣ୍ଟାଟେ ଗୋଟେ ଜାଗାରେ ବସନ୍ତି। ଯେତିକି ଲୋକ ସବୁ ଆଶ୍ରମକୁ ଆସିଥାନ୍ତି, ସମସ୍ତେ କ'ଣ କରନ୍ତି, ଗୋଟେ ଗୋଟେ ଚିରକୁଟି ଲେଖିକି ଦିଅନ୍ତି। କାହାର କ'ଣ ଦରକାର, କାହାର କ'ଣ ଦରକାର, ଚିରକୁଟି ଲେଖିକି ଦିଅନ୍ତି। ସବୁଦିନ ଶିଷ୍ୟ ଦେଖେ ଯେ କେହି କିଛି ନା କିଛି ଲେଖିକି ଆଣିଥାନ୍ତି, ଗୁରୁଦେବଙ୍କ ସମସ୍ତଙ୍କ କଥାକୁ ସଲ୍ଭ କରୁଛନ୍ତି। କିନ୍ତୁ ସାହସ ମିଳେନି ଯେ ମୁଁ ଦିନେ ପଚାରିବି ବୋଲି। ସେଦିନ ଶିଷ୍ୟ ବି ଭାବିଛନ୍ତି, ମୁଁ ସିନା ଡାଇରେକ୍ଟ ପଚାରି ପାରୁନି, ଲୋକ ତ ସମସ୍ତେ ଚିରୁକୁଟି ଖଣ୍ଡେ ଖଣ୍ଡେ ଲେଖିକି ଦେଉଛନ୍ତି, ମୁଁ ବି ଟିକେ ଲେଖିକି ଦେବି। ସିଏ କିନ୍ତୁ ତାର ଯେଉଁ ଚିରୁକୁଟିଟା ଅଛି, ସେ ଚିରୁକୁଟିରେ ସିଏ ଲେଖିଛି, ଭଗବାନ ତ ଅନ୍ତର୍ଯାମୀ, ସିଏ କ'ଣ ବୁଝିପାରୁନାହାନ୍ତି ତାଙ୍କୁ ମାଗିବାକୁ ହେବ ହେଲା ନା ସିଏ ଆପେ ଦେବେ। ଯେତେବେଳେ ଲେଖିକିରି ସମସ୍ତଙ୍କ କାଗଜ ସରିଲା, ତାଙ୍କ କାଗଜଟା ଗୁରୁଦେବ ପଢ଼ିଲେ, କହିଲେ ଇଏ କାହା କାଗଜ, ଇଏ କାହା କାଗଜ? ଦେଖିଲା ବେଳକୁ ଶିଷ୍ୟକୁ ପଚାରିଲେ, କ'ଣ ଏମିତି ଲେଖିଛ? ଲୋକମାନେ ସବୁ ପଳେଇଗଲେ। ଶିଷ୍ୟକୁ ଡାକି ଗୁରୁ ପାଖରେ ବସେଇଲେ, କହିଲେ କ'ଣ କହୁଛ, ଏମିତି କୋଶ୍ଚିନ୍ କ'ଣ ପଚାରିଛ? ନା, ଆପଣ ତ ଯେତେବେଳେ ଆସିଲେ କହୁଛ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ଯେ ସମସ୍ତେ ଯଦି ଭଲରେ ରହିବେ, ସମସ୍ତଙ୍କ ଭିତରେ ଆମେ ଅଛୁ, ସମସ୍ତେ ରୋଗ ନିରୋଗ ରହନ୍ତୁ, ସମସ୍ତ ସୁଖରେ ରୁହନ୍ତୁ, ଆପଣ ସବୁବେଳେ ଡାକୁଛନ୍ତି ଭଗବାନ। କିନ୍ତୁ ଏ ଯେତେ ଲୋକ ଆସୁଛନ୍ତି, ଏମାନଙ୍କର ପାଇଁ ଆପଣ ପୁଣି ଭଗବାନ ପାଖରେ ନାଲିସ କରୁଛନ୍ତି। ମୋତେ ଏତିକି ଟିକେ କୁହନ୍ତୁ, ଭଗବାନଙ୍କୁ ଆମେ ମାଗିଲେ ଠିକ୍ ହେବ ନା ଭଗବାନ ଆପେ ଦେବେ? ଗୁରୁଦେବ କହିଲେ ଠିକ୍ ଅଛି, ସମୟକୁ ଅପେକ୍ଷା କର, ମୁଁ ଏଇ ପ୍ରଶ୍ନର ଉତ୍ତର ତୁମକୁ ମୁଁ ଦେବି। ସେଦିନର ସତ୍ସଙ୍ଗ ସରିଗଲା, ଗୁରୁ ଶିଷ୍ୟ ଉଭୟ ଚାଲିଗଲେ। ତା ପରଦିନ ଗୁରୁଦେବ ଶିଷ୍ୟକୁ ବସେଇକିରି କହିଲେ, ବାବା କାଲି ତୁମେ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲ ଯେ ଭଗବାନଙ୍କୁ ମାଗିବାକୁ ପଡ଼ିବ ନା ଭଗବାନ ଆପେ ଦେବେ।
ଇଏ ଜଗତରେ ଏମିତି ମଣିଷ ଅଛନ୍ତି ଯେଉଁମାନେ କେବେ ଭଗବାନଙ୍କୁ କିଛି ମାଗନ୍ତିନି, ଭଗବାନ କିନ୍ତୁ ଆପଣା ଛାଏଁ ଦିଅନ୍ତି। କିନ୍ତୁ ଏମିତି ଲୋକ ଅଛନ୍ତି ଯିଏ ଜୀବନ ତମାମ କେବଳ ମାଗି ଚାଲିଛନ୍ତି, ମାଗି ଚାଲିଛନ୍ତି, ମାଗି ଚାଲିଛନ୍ତି, ଗୋଟିଏ ବି ତାଙ୍କର ଆଶା ଭଗବାନ ପୂର୍ଣ୍ଣ କରିନାହାନ୍ତି। ଏମିତି ଲୋକ ଅଛନ୍ତି ନା? ରାକେଶ ଭାଇ କହୁଛନ୍ତି ମୁଁ ବା ସବୁବେଳେ ମାଗୁଛି କିନ୍ତୁ ଭଗବାନ କିଛି ଦେଉନାହାନ୍ତି। ହେଲା, ରାକେଶ ଭାଇ ସବୁବେଳେ ମାଗୁଛନ୍ତି। ଦର୍ଶକ ବନ୍ଧୁ ଶୁଣନ୍ତୁ, ମୁଁ କହିଲି ଏମିତି ବି ଲୋକ ଅଛନ୍ତି ଯିଏ ସବୁବେଳେ ମାଗୁଛନ୍ତି, ଭଗବାନ ଦେଉନାହାନ୍ତି। କହିଲେ ମୁଁ ପୁରା ସବୁବେଳେ ମାଗୁଛି, ଭଗବାନ କହୁଛନ୍ତି ସବୁଥିରେ ଛକି, ତୋତେ କିଛି ଦିଆଯିବନି। କହିଲେ ମୋ ପାଇଁ କାହିଁକି ବୈମାତୃକ ମନୋବୃତ୍ତି ରଖିଛନ୍ତି ଭଗବାନ?
ଯାହାର ଦରକାର ତାକୁ ମିଳିବନି।
ଯାହାର ଦରକାର ନାହିଁ, ତୁମେ ମାଗୁଛ ବୋଲି ମିଳୁନି। ଏ କଥା ଶୁଣି ସାରିଲା ପରେ ଆଉ ମାଗିବନି। ଦର୍ଶକ ବନ୍ଧୁ, ବହୁତ ସମୟରେ ଆମେ ରାକେଶ ଭାଇଙ୍କ ଭଳିଆ ମାଗନ୍ତି, କିନ୍ତୁ ଆଜ୍ଞା ମାଗିଲା ବେଳେ ବି ଟିକେ ଭାବିଚିନ୍ତି ମାଗିବେ ନା। ଆଉ ଯଦି ଯେଉଁ ଜିନିଷଟା ଆମ ଦ୍ୱାରା ନୁହଁ, ଅସମ୍ଭବ, ସେମିତି ଏକ ଜିନିଷ ଆମେ ଭଗବାନଙ୍କୁ ମାଗିବା, ପ୍ରଭୁ ଏଇଟା ଦିଅ। ଭଗବାନ କହିଲେ ସେଇଟା ତୋର ନାହିଁ, ତୁ କାହିଁ ତାକୁ ମାଗୁଛୁ? ଆମେ ଏମିତି ଜିନିଷ ମାଗୁଛନ୍ତି ଯେଉଁଟା ଭଗବାନ ଦେଇପାରିବେନି। ଆପଣ ଭାବି ସାରିଲେଣି ରାକେଶ ଭାଇଙ୍କ ଭଳିଆ ଯେ ଭଗବାନ ପୁଣି ଏମିତି ଭଗବାନ ପାଖରେ କେଉଁ ଜିନିଷ ଅଭାବ ଯେ ସେ ଦେଇପାରିବେନି, କିନ୍ତୁ ଦେବା ଦରକାର। ଏଇ କଥା ତ କାହିଁକି ଦିଅନ୍ତିନି କହିଲେ ଭଗବାନ ଜାଣିଛନ୍ତି ଆମ ପାଇଁ କେଉଁଟା ଭଲ। ଭଗବାନ ଜାଣିଛନ୍ତି ଆମ ପାଇଁ କେଉଁଟା ଭଲ, ସେଇଥିପାଇଁ ଭଗବାନ ଦିଅନ୍ତିନି। କହିଲେ ମାଗିଲେ ବୋଲି କ'ଣ ଦେଇଦେବି? ଛୋଟ ପିଲାଟା ଯଦି କହିବ ମୁଁ ଏଇନା ସରାବି ମଦ ପିଇବି, ବାପା ମା କ'ଣ ଦେବେ? ଦୁଇଟା ଛେଚିବେ, ଛେଚିବେ ଦୁଇଟା ନା ନାହିଁ? ସେଇଠି ଯଦି ବାପା ମା ମାରି ସାରିଲା ପରେ ପିଲାଟି କହିବ ମୋ ବାପା ମା ଭଲ ନୁହଁ, କହିଲେ କ'ଣ ହେବ, ମୁଁ ଯାହା ମାଗୁଛି ଦେଉନାହାନ୍ତି। କହିଲେ ନା, ପିଲା ଯଦି କହିବ ମୁଁ ଆଜି ପାଠ ପଢ଼ିବା ପାଇଁ ଚାହୁଁଛି, ଖାତା ପେନ୍ ଦିଅ, ବାପା ମା ଆଣିଦେବେ, କାରଣ ପାଠ ପଢ଼ିବ। ଯେଉଁଟାରେ ହିତ ହେବ ଦେବେ, ଅହିତ ପାଇଁ ଦେବେନି। ତେଣୁ ଏ ଗୁରୁ ଶିଷ୍ୟଙ୍କର ପରମ୍ପରା ଭିତରେ ଗୁରୁ ବସେଇଛନ୍ତି, ଶିଷ୍ୟଙ୍କୁ କହୁଛନ୍ତି, ଏ ବାବା ଶୁଣ, ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ରାଜା ପ୍ରଜାମାନଙ୍କର ମଙ୍ଗଳ କେମିତି ଅଛନ୍ତି, କୁଶଳରେ ଅଛନ୍ତି, ପ୍ରଜାଙ୍କର ଭଲ ମନ୍ଦ କ'ଣ, ଆଉ ମନ୍ତ୍ରୀଙ୍କ ଠାରୁ ମୁଁ ଖାଲି ସବୁ ପଚାରି ବୁଝୁଥିବି, ସେଇ ଗାଁ ଲୋକ କେମିତି ଅଛନ୍ତି, ଏଇ ଗାଁ ଲୋକ କେମିତି ଅଛନ୍ତି। ଦର୍ଶକ ବନ୍ଧୁ, ରାଜା ଯିଏ ହେବ ନା, ସେ ନିଜେ ଟିକେ ଆଗକୁ ଆସିବ, ନିଜେ କହିବ ଯେ କେମିତି ଅଛନ୍ତି। ଯଦି ରାଜା ଆଜ୍ଞା ବୁଝିପାରିବେନି।
ଆଜ୍ଞା, ଆଜିକାଲିକା ରାଜା ଯେଉଁ ହେଲେଣି, ସିଏ ବେଶୀ କହୁନାହାନ୍ତି, ତାଙ୍କ ଚାମଚା ମାନେ ବେଶୀ କହୁଛନ୍ତି।
ସେଇଠି ତ ପ୍ରୋବ୍ଲେମ। ରାଜା ନିଜେ ନ କହିକି ରାଜାଙ୍କର ଆଉ ଗୋଟିଏ ଯଦି ଅଲଗା ଗୋଟିଏ ତାଙ୍କର ଷ୍ଟାଚୁ ରହିକିରି କଥା କହିବ, ତେଣୁ ଅସୁବିଧା ନା ନାହିଁ? ସେଇଥିପାଇଁ କହିଲେ ରାଜା ନିଜେ ଚିନ୍ତା କଲେ ଯେ ଆମେ ଯିବୁ, ମୋ ସହିତ ମନ୍ତ୍ରୀ ଯିବେ, ମୁଁ ଯାଇ ଦେଖିବି ପ୍ରଜାମାନେ ସୁଖରେ କି ଦୁଃଖରେ। ଏଇ ଚିନ୍ତା କରି ମନ୍ତ୍ରୀ ଆଉ ରାଜା ଉଭୟ ବାହାରିଲେ। ରାଜା ଟିକେ ବଢ଼ିଆ ଗେଟଅପ୍ରେ ଅଛନ୍ତି, ବଢ଼ିଆ କିନା ପିନ୍ଧିଛନ୍ତି, ମନ୍ତ୍ରୀ ବି ତାଙ୍କ ସାଙ୍ଗରେ ଅଛନ୍ତି, ଯାଉଛନ୍ତି। ଦର୍ଶକ ବନ୍ଧୁ, ଯାଇ ଯାଇ ଟିକେ ଯେତେବେଳେ ଗୋଟିଏ ଗାଁ ପାଖାପାଖି ପହଞ୍ଚି ଯାଇଛନ୍ତି, ଛୋଟିଆ କଥାଟେ ଦେଖୁନାହାନ୍ତି, ମାନେ ଛୋଟ କଥାରୁ ଗୁରୁ ଶିଖଉଛନ୍ତି। ଆଜ୍ଞା ଗୁରୁ ପରା, କାହିଁକି କହିଲେ ଲେଖା ହେଇଛି ଭାଗବତରେ, ଏ ମୁହିଁ ବସଇ ଗୁରୁ ଦେହ
ଉଦ୍ଧବ,
ମୁଁ ତହୁଁ ଗୁରୁ ଭିନ୍ନ ନୁହେଁ ହୋ,
ଉଦ୍ଧବ,
ଗୁରୁଙ୍କୁ ନ ମଣିବ ନର,
ଉଦ୍ଧବ,
ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଗୁରୁ ପୁରା ଛୋଟିଆ କଥାରୁ ବି ଖିଅ ବାହାରି କରି ଶିଷ୍ୟ ମୁଣ୍ଡରେ ବୁଦ୍ଧିକି ପୁରା ଭର୍ତ୍ତି କରିଦେବେ। କୋଶ୍ଚିନ୍ କ'ଣ ଶିଷ୍ୟର? ଆମେ ମାଗିବା ନା ଭଗବାନ ଆପେ ଦେବେ? ଗୁରୁ କ'ଣ କହୁଛନ୍ତି? ରାଜା ବି ଭଗବାନଙ୍କ ସଦୃଶ୍ୟ। ରାଜା ବୁଲିବାକୁ ଯାଇଛନ୍ତି, ବଢ଼ିଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, ଗାଁ ପାଖରେ କିନା ପହଞ୍ଚି ଯାଇଛନ୍ତି। ଲୋକ ଜାଣିବେ ରାଜା ଆଇଲେ। ରାଜାଙ୍କର ଯେଉଁ ପଞ୍ଜାବୀ ବଟମ ଛିଣ୍ଡିଗଲା, ପଞ୍ଜାବୀରୁ ବଟମଟା ଛିଡ଼ିକିରି ପଡ଼ିଗଲା ତଳେ। ଏ ପଞ୍ଜାବୀ ବଟମ ଭିତରୁ ଗୋଟେ ଶିଷ୍ୟକୁ ଶିକ୍ଷା ହେଲା। ତେଣୁ ସେଇ କଥା କହୁଛନ୍ତି। ଯେତେବେଳେ ବଟମଟି ତଳେ ପଡ଼ିଗଲା, ରାଜା ପଚାରିଲେ, ଆରେ ଆରେ, ବଟମଟା ତଳେ ପଡ଼ିଗଲା ଯେ? ମନ୍ତ୍ରୀ ଉଠେଇ ଆଣିକି ଧରିଲେ। ରାଜା କହିଲେ, ଆରେ କ'ଣ କରାଯିବ ଏଇନା? ମୁଁ ଗୋଟେ ଗାଁକୁ ଆସିଛି, ସେ ଗାଁର ଭଲ ମନ୍ଦ ବୁଝିବି ଗୋଟେ, ପୁଣି ତ ତା ଭିତରେ ଗୋଟେ ଶାଳୀନତା ରହିବ। ମୋର ଗୋଟେ ସାର୍ଟର ବଟମଟା ଛିଣ୍ଡି ପଡ଼ିଛି, ଏଇ ଏମିତି ଖୋଲା ଦେହରେ କ'ଣ ଯିବ? ମୋ ରାଜା ଗୋଟେ ମର୍ଯ୍ୟାଦା, ହଁ ମର୍ଯ୍ୟାଦାର ସହିତ ଯିବେ। ଯାଅ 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 ଯାଅ, ଦେଖ କିଏ କେଉଁଠି ଅଛନ୍ତି, ତାକୁ କିଏ ମରାମତି କରିଦେବ, ଟିକେ ଡାକି ଆଣ ଗୋଟେ ଲୋକକୁ ମୋ ପାଖକୁ। ମନ୍ତ୍ରୀ ଗଲେ, ସବୁଆଡ଼େ ଖୋଜିଲେ, କହିଲେ କେଉଁଠୁ ଗୋଟେ ଲୋକ ଦରକାର ଯିଏ ସିଲେଇ କରିପାରିବ। ଗଲେ ଗାଁରେ ପଚାରିଲେ, ତମ ଗାଁରେ କିଏ ଦର୍ଜି ଅଛନ୍ତି? ତମ ଗାଁରେ କିଏ ଦର୍ଜି ଅଛନ୍ତି? ପଚାରି ପଚାରିକି ଆସି ପହଞ୍ଚିଲେ ରାଜାଙ୍କ ପାଖରେ। କହିଲେ, ନାଇଁ, ଏଇ ଗାଁରେ ଆଜ୍ଞା କେହି ଦର୍ଜି ମୁଁ ପାଇଲିନି, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୁରକ୍ଷା ଜାଗାରେ ବସେଇଦେବି, ତାପରେ ଯାଇ ମୁଁ ଯିବି ଖୋଜିବା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ରାଜାଙ୍କୁ ଏତିକି କହିକିରି ବାହାରୁଛନ୍ତି, ହଠାତ୍ ସେଇ ସମୟରେ ଗୋଟେ ଦର୍ଜିଟି ଆପେ ଆପେ ଆସି ତାଙ୍କରି ପାଖରେ ପହଞ୍ଚିଲା। ଯେତେବେଳେ ଦର୍ଜି ଆସି ପହଞ୍ଚିଗଲା, ପଚାରିଲେ ମନ୍ତ୍ରୀ, ତମେ କିଏ? ନା, ଗାଁରେ କହିଲେ ଆପଣ କାଳେ ଗୋଟିଏ ଦର୍ଜି ଖୋଜୁଥିଲେ, ସେଇଥିପାଇଁ ମୁଁ ଗୋଟେ ଦର୍ଜି, ମୁଁ ଜାଣିଛି ସିଲେଇ ସାରିଲା, ମୁଁ ଜାଣିଛି, କ'ଣ କାମ ଅଛି କି? ନା, ଏଇ ଯେଉଁ ବଟମଟା ରାଜାଙ୍କର ଛିଣ୍ଡି ଯାଇଛି, ଏଇଟାକୁ ଟିକେ ଲଗେଇ ଦିଅ। ଯେତେବେଳେ ଏଇ କଥାଟିଏ ମନ୍ତ୍ରୀଙ୍କ ମୁହଁରୁ ଆଗେ ଶୁଣିଲେ, ଚିନ୍ତନ କରୁଛନ୍ତି ଯେ ଦର୍ଜି, ଇଏ ହେଉଛି ରାଜାଙ୍କର ପୋଷାକ, ରାଜାଙ୍କ ପୋଷାକରେ ମୁଁ ଲଗେଇବି ବଟମ, ଯଦି ଟିକେ ବି ଭୁଲ ହେଇଯିବ ରାଜାଙ୍କ ପାଖରୁ ଗାଳି ଖାଇବାକୁ ପଡ଼ିବ, ଯଦି ଠିକ୍ ହେବ ଭଲ କଥା। ଆଚ୍ଛା, ରାଜାଙ୍କୁ ଏଇଠି ତାଙ୍କ ପୋଷାକଟିଏ ଆଣିକିରି ସିଲେଇ କରିବା ପାଇଁ ହେଲେ ଯେ ରାଜାଙ୍କୁ ଗୋଟେ ଅଲଗା ଜାଗା ରଖିବାକୁ ପଡ଼ିବ, କାରଣ ସେ ପୋଷାକଟା ଖୋଲିବେ। ଯାହା ହଉ, ରାଜା କିନ୍ତୁ ବିଶ୍ୱାସ ଦିଲେଇଲେ ବା ବିଶ୍ୱାସ ଦେଲେ କି ତୁମେ ସିଲେଇ କର, କିଛି ଅସୁବିଧା ନାହିଁ, ସିଲେଇ କର। ରାଜାଙ୍କଠାରୁ ଖୋଲିକି ନେଲେ। ଯେତେବେଳେ ଯାଇ ସିଲେଇ କଲେ, ପଞ୍ଜାବୀରେ ପୁରା ସିଲେଇ କରି ସାରିଲା ପରେ ମନ୍ତ୍ରୀଙ୍କୁ ଧରେଇଲେ, କହିଲେ ପଞ୍ଜାବୀଟି ସରିଗଲା, ଏ ତ ସାମାନ୍ୟ କାମଟା, ଆ ପାଇଁ କ'ଣ ଅଛି? ମନ୍ତ୍ରୀ ସେ ରାଜାଙ୍କର ପୋଷାକ ଟିକେ ଧରିଲେ ଏବଂ ଦର୍ଜିକି କହିଲେ, ତୁମକୁ ମୋ ସାଙ୍ଗରେ ରାଜା ଡକେଇଛନ୍ତି, ଯିବାକୁ ପଡ଼ିବ। ଏ ପରମ ବନ୍ଧୁଟି ଜଗତେ ଏକା ପ୍ରଭୁ ଈଶ୍ୱର, ମନୁଷ୍ୟର କଳବରଟି ଅଟେ ଉତ୍ତମ ଘର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସର୍ବତ ଭାବରେ ତାହାଙ୍କୁ ଯେବେ ମନେ ଧରଇ, ସକଳ ପ୍ରକାର ସନ୍ଦେହ ତାର ପାଦେ ଖଟଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କଲେ ପରମ ବନ୍ଧୁଟି ଜଗତେ ଏକା ପ୍ରଭୁ ଈଶ୍ୱର। ପରମ ବନ୍ଧୁ ଯଦି ଏ ଜଗତରେ କିଏ ଅଛନ୍ତି, ସିଏ ହେଉଛନ୍ତି ଈଶ୍ୱର। ଆଉ ମନୁଷ୍ୟର କଳବରଟି ଅଟେ ଉତ୍ତମ ଘର। ମନୁଷ୍ୟ ଶରୀର, ଦର୍ଶକ ବନ୍ଧୁ, ଇଏ ଯେତେ ଶରୀର ରହିଛି, ଛେଳି ଗାଈ ଗୋରୁ ଠାରୁ ଆରମ୍ଭ କରି ଝିଟିପିଟି ଅସରପା ଠାରୁ ଆରମ୍ଭ କରି ଯେତେ ଶରୀର ଅଛନ୍ତି, ଏ ମାନବ ଦେହେ ଦିବ୍ୟ ଜ୍ଞାନ
ଉଦ୍ଧବ
ଦେଖି ସନ୍ତୋଷ ଭଗବାନ।
ଉଦ୍ଧବ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁ ବୁଝାଉଛନ୍ତି ମାନବ କଳେବର ହେଉଛି ସବୁଠାରୁ ଉତ୍ତମ ଘର। ଏଇ ଦ୍ୱାରରେ ସିନା ଭଗବାନ ଦେଖାଦେବେ। ଶୁଣିଛ, କେହି ଅସରପା କ'ଣ ଭଗବାନଙ୍କୁ ପାଇଛି? ଝିଟିପିଟି କ'ଣ ଭଗବାନଙ୍କୁ ପାଇଛି? ଏମାନେ କେହି ପାଇବେନି, ଯିଏ ପାଇବ ଏଇ ମଣିଷ କଳେବର ପାଇବ। ସେଇ କଥାକୁ ବୁଝାଉଛନ୍ତି, ଆପେ ମାଗିବାଟା ଭଲ ହବ, ମାନେ ନିଜେ ମାଗିବା ନା ଭଗବାନ ଆପେ ଆପେ ଦେଲେ ଭଲ ହବ, କେଉଁଟା ବଢ଼ିଆ ହବ? ଆଜି ଶିଷ୍ୟ ମୁଣ୍ଡରେ ଥିବା ଅଜ୍ଞାନ ରୂପକୁ, ଅନ୍ଧକାରକୁ ଦୂର କରିବା ପାଇଁ, ପ୍ରକାଶକୁ ଢାଳିବା ପାଇଁ ଗୁରୁ ଆଜି ତାର ବିଚାରକୁ ଟିକେ ପରିବର୍ତ୍ତନ କରୁଛନ୍ତି। ତା ବିଚାର ଚିନ୍ତନକୁ ତାକୁ ସୁଚିନ୍ତନ କରୁଛନ୍ତି, ବିଚାର ପରିବର୍ତ୍ତନ କରୁଛନ୍ତି, କ୍ରାନ୍ତି କରୁଛନ୍ତି ବିଚାରରେ।
ଆଜ୍ଞା, ଅନ୍ୟମାନେ ତ କହନ୍ତି ଭଗବାନଙ୍କୁ ଯେତେବେଳେ ଡାକିବ ବଡ଼ ପାଟିରେ ଡାକିବ, ଆଜ୍ଞା ପ୍ରଭୁ, ମୋତେ ଧନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଆୟୁ ଦିଅନ୍ତୁ, ସବୁ ମାଗୁଛନ୍ତି।
ତମେ କହିବା କଥା ଯେ ମାଗୁଛନ୍ତି ତ, ଯେ ଆମେ ନ ମାଗିଲେ ଭଗବାନ ଶୁଣୁଛନ୍ତି କି ନାହିଁ। ଏଇ ତମ ପାଖରେ ବସିଥିବା ପିଲାଟି କହୁଛି ମୁଁ ସବୁବେଳେ ମାଗୁଛି କିନ୍ତୁ ଭଗବାନ କିଛି ଦେଉନାହାନ୍ତି। ତାରି ଭିତରେ କ'ଣ ଅଛି ଶେଷ ପର୍ଯ୍ୟନ୍ତ ଗଲେ ଆମେ ବି ଜାଣିବା ଯେ ଭଗବାନଙ୍କୁ ମଗାଯାଏ ବି କେମିତି, ତାକୁ ବି ଜାଣିବା। ହେଲା, ଭଗବାନଙ୍କୁ କେମିତି ମାଗିବା, ମାଗି ନ ଜାଣିଲେ ଦୋଷ କାହାର? ହେଲା, ଯଦି ଦର୍ଶକ ବନ୍ଧୁ ଆମେ ମାଗି ନ ଜାଣିବା ତାହେଲେ ଦୋଷ କାହାର? ଆମେ ତ ସବୁବେଳେ ଭଗବାନଙ୍କୁ ମାଗୁଛନ୍ତି, କ'ଣ ମାଗିବା, କେମିତି ମାଗିବା, କାହିଁକି ମାଗିବା, ଆଉ ମାଗି ନ ଜାଣି ଦୋଷ ଦେବା ଭଗବାନଙ୍କୁ। ସେଇଥିପାଇଁ ଆମର କୁହାଯାଉଛି ମାଗି ନ ଜାଣି ଦୋଷ କାହାର। ଆଜି ଗୁରୁ ଶିଷ୍ୟଙ୍କ ଭିତରେ ଶିଷ୍ୟକୁ ବୁଝେଇବା ପାଇଁ ଯାଇ ଗୁରୁ କହିଦେଇଛନ୍ତି, ଗଲେ ରାଜା ମନ୍ତ୍ରୀ ଗଲେ, ରାଜାଙ୍କର ତାଙ୍କର ଡ୍ରେସ୍ର ଯେଉଁ ବଟମଟା ଛିଣ୍ଡି ଯାଇଥିଲା ତାକୁ ଗୋଟେ ଦର୍ଜି ଆସିଲେ, ଦର୍ଜି ସିଲେଇ କରିଦେଲେ। ଏବେ ମନ୍ତ୍ରୀଙ୍କି ରାଜା କହିଲେ, ସେ ଯିଏ ସିଲେଇ କରି ମୋ ଲାଜକୁ ଢାଙ୍କିବା ପାଇଁ ସିଲେଇ କରିବା ପାଇଁ ଠିକ୍ ସମୟରେ ଆସି ପହଞ୍ଚି ଯାଇଛି, ତାକୁ ମୋ ପାଖକୁ ଡାକ। ଦର୍ଜିଙ୍କି ଡାକିକି ଆଣିଲେ। ଦର୍ଜି ଆସି ଟିକେ ଚୁପଚାପ ମୁଣ୍ଡ ତଳକୁ କରି ଠିଆ କଲେ। ରାଜା କହିଲେ, ଏଇ କେତେ ଟଙ୍କା ତୋର, କେତେ ଟଙ୍କା ହେଇଛି? ସେ ମୁଣ୍ଡ ହଲେଇଲା, କହିଲେ କ'ଣ? ଦର୍ଜି ନିଜେ ନିଜେ ଭାବୁଛନ୍ତି, ଆରେ ଇଏ ମନ୍ତ୍ରୀ ତ ବଟମ ଧରିଥିଲା, ବଟମ ତ ରାଜାଙ୍କର, ସାର୍ଟ ତ ରାଜାଙ୍କର, ହଁ ମୁଁ ଖାଲି ସୂତା ଏତିକି ଟିକେ ଲାଗିଛି, ମୋ ସମୟ ଟିକେ ଲାଗିଛି, ଆ ପାଇଁ ପଇସା ମାଗିବିନି। ମନ୍ତ୍ରୀ ଭାବୁଛନ୍ତି କେତେ ଟଙ୍କା, ଏଇଟା 2 ଟଙ୍କା ହେବ, ଖାଲି ତ ମାରିଦେଇଛି ଟଙ୍କାଟା, କ'ଣ କରୁଛି 2 ଟଙ୍କାର କଥା। ଦେଖ 2 ଟଙ୍କାରେ କେମିତି ବୁଦ୍ଧି ଶିଖଉଛନ୍ତି। କହିଲେ 2 ଟଙ୍କାର ହେବ। ଏଇ ଯଦି ମୁଁ ଏଇନା କହିବି 2 ଟଙ୍କା ଦିଅ, ଦର୍ଶକ ବନ୍ଧୁ ଆମ ମନ ବା ଏଇଠି। ମୁଁ କାହିଁ କହିଲି କି ମାଗି ନ ଜାଣିଲେ ଦୋଷ କାହାର? କହିଲେ ମୁଁ ଯଦି ନା 2 ଟଙ୍କା ମାଗିବି, ରାଜା ମୋତେ କହିବେ ଗୋଟେ ବଟମ, ରାଜାଙ୍କ ବଟମଟା ଲଗେଇକି 2 ଟଙ୍କା ଲାଗୁଛି, ସାଧାରଣ ଜନତାକୁ କ'ଣ ନ ଠକୁଥିବ? ତ ଠକୁଥିବ, ମୋତେ ଠକ ବୋଲି କହିବେ। ନା ନା ନା, ମାଗିବିନି। ଯଦି ନ ମାଗିବି ରାଜା କହିବେ କ'ଣ ଚୁପ୍ ରହିଲା? କହିଲେ ହଉ ଯାହା ରାଜା କହନ୍ତୁ, ନ ମାଗିଲେ ସରିଲା, ଆଉ କ'ଣ ମାଗିବିନି କିଛି। ସେଇ ଚିନ୍ତା କରି ଚୁପଚାପ ଠିଆ ହେଲା। ରାଜା କହିଲେ ଆରେ ପଚାରୁଛି ପରା କେତେ ଟଙ୍କା ତୋର କହ, ତୋର ତ ମୂଲ୍ୟ ଗୋଟେ ଅଛି, ପାଉଣା ଗୋଟେ ଅଛି, ଆରେ ତୋ ପାଇଁ ନା। କହିଲେ ସାମାନ୍ୟ କାମ ପାଇଁ ନେବିନି ଆଜ୍ଞା। କହିଲେ ସାମାନ୍ୟ କ'ଣ, କହ କେତେ ଟଙ୍କା ନେବୁ? ମନ୍ତ୍ରୀ ପଚାରେ କେତେ ଟଙ୍କା ନେବୁ କହୁନୁ, ଆରେ ତୋର ପ୍ରାପ୍ୟଟା କହୁନୁ। ଦର୍ଜି କହୁଛନ୍ତି ଏ ଯାହା ଭାବୁଛନ୍ତି ଆପଣ ତାହା ହିଁ ଦିଅ ଅନୁକ୍ଷଣ,
ତାହା ହିଁ ଦିଅ ଅନୁକ୍ଷଣ, ତାହା ହିଁ ଦିଅ ଅନୁକ୍ଷଣ।
ମାଲିକଙ୍କୁ କି ବା ମାଗିବା, ଭଲ ମନ୍ଦ ଜାଣନ୍ତି ଅବା,
ଭଲ ମନ୍ଦ ଜାଣନ୍ତି ଅବା, ଭଲ ମନ୍ଦ ଜାଣନ୍ତି ଅବା।
କହିଲେ ଆଜ୍ଞା ଆପଣ ଯାହା ଭାବୁଛନ୍ତି ଦିଅନ୍ତୁ, ମୁଁ କିଛି କହିବିନି। ଆପଣ ତ ମାଲିକ, ଆପଣ ତ ରାଜା, ଆପଣଙ୍କୁ କ'ଣ ଜଣା ଭଲ କ'ଣ ମନ୍ଦ କ'ଣ, କେତେ ଦେବେ? ଆପଣଙ୍କଠାରୁ ଆଜ୍ଞା କ'ଣ ବଡ଼ ଆମେ? ମୁଁ ଆଜ୍ଞା କ'ଣ ମାଗିବି? କିଛି ନଦେଲେ ବି ଆଜ୍ଞା ମୋର କିଛି କହିବାର ନାହିଁ, ଦେଲେ ବି ଯାହା ଦେବେ ମୁଁ ଖୁସି ଖୁସି ନେବି। ରାଜା ଟିକେ ମନ୍ତ୍ରୀଙ୍କ ନେଲେ। ମନ୍ତ୍ରୀ କହିଲେ କ'ଣ ଦେବା? ନା ଯା, ଏ ଦର୍ଜି ନାଁରେ 2ଟା ଗାଁ, ପୁରା 2ଟା ଗାଁ 2ଟା ପଡ଼ା ତା ନାଁରେ ଲେଖିଦେ, ଯା। ଏ 2ଟା ଗାଁର ସମସ୍ତ ଜିନିଷ ତାର, ସମସ୍ତ କର ତାର, ଯେତେ ଯାହା ସେଠି ଆସିବ ସବୁ ତାର। ପୁରା ଦର୍ଜି ନ ବହି ଗୋଡ଼ ତଳେ ପଡ଼ିଲା, କହିଲା ପ୍ରଭୁ ଇଏ ଜନ୍ମ ସରିଥିଲେ ମୁଁ ସେତିକି ପାଇନଥାନ୍ତି, 2ଟା ଗାଁ ମୋ ନାଁରେ ଲେଖେଇଦେଲେ, ସେ ଗାଁର ସବୁ ଜମିବାଡ଼ି ମୋର।
ମାନେ ଗୋଟେ ବୋତାମ ପାଇଁ ପୁରା
ବାସ୍ ଗୋଟିଏ ବଟମ ମୂଲ୍ୟରେ 2ଟା ଗାଁ ଦେଇଦେଲେ। ହେଲା, 2ଟା ଗାଁର ଜମି ସବୁ ତାର କର, ସବୁ କିଛି ତୋର।
ମାଗିଥିଲେ 2 ଟଙ୍କା ମିଳିଥାନ୍ତା।
ବାସ୍ ମୋର କହିବା କଥା ହେଉଛି ସେଇଆ,
ମାଗିବା ଅପେକ୍ଷା ଚୁପ୍ ରହିବାଟା ଭଲ।
ମାଗିଥିଲେ 2 ଟଙ୍କା ମିଳିଥାନ୍ତା, ନ ମାଗିକି ଗାଁ। ଏବେ ତୁମେ ବୁଝିଲ ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି ଯେ ସେ ମାଗିକି ଠିକ୍ କଲେ ନା ନ ମାଗିକି ଠିକ୍ କଲେ? ଯେତେବେଳେ ନ ମାଗିକିରି 2 ଖଣ୍ଡ ଗାଁ ଆପଣା ଛାଏଁ ପାଇଯାଉଛନ୍ତି, ପୁରା ଖୁସିରେ ଗଦଗଦ ହେଇପଡ଼ିଲେ। କହିଲେ ମାଗିଥିଲେ କେତେ ପାଇଥାନ୍ତି, ମାଗିଥିଲେ କେବେ ବି ମୁଁ 2 ଟଙ୍କା ମାଗିଥାନ୍ତି, ଅଧିକ ମାଗିନଥାନ୍ତି, ନ ମାଗିକିରି ମୁଁ କେତେ ପାଇଲି, 2ଟା ଗାଁ ପାଇଗଲି। ଏଇ କଥାକୁ ଏବେ ଗୁରୁ ଆସିଲେ, ଗୁରୁ ଶିଷ୍ୟକୁ କହିଲେ, ଏ ବାବା, ଯିଏ ସମସ୍ତ ରାଜାଙ୍କ ରାଜା, ରାଜାଧିରାଜ, ତାଙ୍କୁ କ'ଣ ଜଣା ନାହିଁ ଆଜ୍ଞା, କ'ଣ ଅଛପା ଏ ଦୁନିଆରେ। ସେ ଜାଣିନାହାନ୍ତି କେତେବେଳେ କାଣ କାହାର ଦରକାର। କର୍ମ କରିଚାଲ, କିନ୍ତୁ ଫଳ ପଛରେ ହାତ ଦିଅନି। ମାଗି ଚାଲନ୍ତିନି, ମୁଁ ଏଇଆ ବା କଲି ମୋତେ ଦିଅ। ଗୁରୁ ବୁଝାଉଛନ୍ତି, ଏ ଆସ୍ତିକ ଲକ୍ଷଣ ବଢ଼ଇ ଯିବେ ନ କଲେ ହିଂସା, ନାସ୍ତିକ ହୁଅଇ ଯେ ନର ଯାର ବଢ଼େ ଲାଳସା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ବିଷয়ে ଯାହାର ବୈରାଗ୍ୟ କେବେ ଆସଇ ନାହିଁ, ତାର ଚିତ୍ତ ଗୁରୁ ବଚନେ ସ୍ଥିର ହୋଇବ କାହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଗୁରୁ କହିଲେ ଆସ୍ତିକ ନାସ୍ତିକ ଦୁଇଟା ଲୋକ ରହିଛନ୍ତି। ଯିଏ ଆସ୍ତିକ ଭାବନା ଯାହାର ଅଛି, ଯାହାର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯଦି ସମର୍ପଣ ଭାବନା ନେଇଗଲେ, ସମର୍ପଣ କରିଦେଲେ ପ୍ରଭୁଙ୍କୁ, ପ୍ରଭୁ ଆପଣା ଛାଏଁ ଦେଇଦେବେ। କିନ୍ତୁ ଯଦି ସମର୍ପଣ ନାହିଁ, ଗୋଟାଏ ହାତରେ ଆଜ୍ଞା ଧରିଥିଲା ଯେତେବେଳେ ପର୍ଯ୍ୟନ୍ତ ଦ୍ରୌପଦୀ ଶାଢ଼ୀ, କହିଲା ପ୍ରଭୁ ମୋର ଲାଜ ବଞ୍ଚାଅ, କିନ୍ତୁ ଗୋଟାଏ ହାତରେ ନିଜ ଲାଜକୁ ଟିକେ ରଖିଥିଲା। ପ୍ରଭୁ କହୁଥିଲେ ଅପେକ୍ଷା କର। ନାରଦ କହୁଛନ୍ତି ଆଜ୍ଞା ଉଲଗ୍ନ କରିବା ପାଇଁ ଦୁଶାସନ ଲାଗିଛି, ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ନିଜେ ଚେଷ୍ଟା କରୁଛି। ଭଗବାନ କହୁଛନ୍ତି ସେ ନିଜେ ଚେଷ୍ଟା କରୁଛି ମୋ ଲାଜ ଢାଙ୍କିବି ବୋଲି। ଯେତେବେଳେ ନିଜେ ଚେଷ୍ଟା କରି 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 ହାରିଯିବ, ଦର୍ଶକ ବନ୍ଧୁ, ଇଏ ହେଉଛି ସମର୍ପଣ। ମଣିଷ ଦ୍ୱାରା କୌଣସି କାମ ଆଜ୍ଞା ହେବନି। ମଣିଷ କ'ଣ କରିପାରିବ? ତା ପାଟିରେ ଥିବା ଦାନ୍ତକୁ ସୁରକ୍ଷିତ ରଖିପାରିବ? ତା ଆଖିରେ ଥିବା ଦୃଶ୍ୟ ଶକ୍ତିକି ସେ ସୁରକ୍ଷିତ ରଖିପାରିବ? ତା କାଳିଆ ଥିବା ଚୁଟିକି ଧଳା ନ କରି ସୁରକ୍ଷିତ ରଖିପାରିବ? ଏ ହାତରେ ପାରାଲିସିସ୍ ହେଲେ ତାକୁ କୌଣସି ଚଲେଇକି ଚାଲିପାରିବ? ମଣିଷ କିଛି କରିପାରିବନି। ଯାହା କଲା ବାଲା ସବୁ ଉପରବାଲା କରିବ। ସେଇ କଥା କହୁଛନ୍ତି ପ୍ରଭୁ, ଯେପର୍ଯ୍ୟନ୍ତ ସମର୍ପଣ ଭାବନା ଆସିନଥିଲା, ଦ୍ରୌପଦୀର ଧରିଥିଲା, ସେ ପର୍ଯ୍ୟନ୍ତ ପ୍ରଭୁ ଆସୁନଥିଲେ। ଯେତେବେଳେ କହିଲେ ଶରୀର ତୁମେ ଦେଇଛ, ଦି ହାତ ଟେକିଦେଲେ, ଯାଉ ଆଜି ଦୁଶାସନ କରୁ ଲଗ୍ନ, ଦେଖିବି ପ୍ରଭୁ ତୁମ ବି କେମିତି। ପ୍ରଭୁ ସେତେବେଳେ ବସ୍ତ୍ର ରୂପ ହେଇକିରି, ବସ୍ତ୍ର ଅବତାର ହେଇକିରି ଆସି ଦ୍ରୌପଦୀ ପାଇଁ ପହଞ୍ଚିଗଲେ ଆଉ ଦ୍ରୌପଦୀର ଲାଜକୁ ରକ୍ଷା କଲେ। ଆଜି ଗୁରୁ ବୁଝେଇଲେ, ଯେତେବେଳେ ଆମେ ସମର୍ପଣ କରିଦେବା, ମାଗିବା ଉଚିତ ନୁହଁ। ମାଗିଲେ ତୁମେ ଅଳ୍ପ ପାଇବ, କିନ୍ତୁ ନ ମାଗିଲେ କେତେ ପାଇବ?
ବହୁତ କିଛି ପାଇବ।
ବହୁତ କିଛି ପାଇବ। କିନ୍ତୁ ପାତ୍ରତା ଆଜ୍ଞା ବିକଶିତ କରିବାକୁ ଯିବ। ମାଗିବି ମାନେ, ରାକେଶ ଭାଇ ଶୁଣୁଥାଅ,
ମାଗିବା ସ୍ଥାନ ବି ସେମିତି ଥିବା ଦରକାର।
ତୁମେ ଶୁଣୁଥାଅ, ତୁମେ ଶୁଣୁଥାଅ, ଦୁଇ ଜଣ କହିଛ ଏହା ମାଗିବା ଦରକାର। ମାଗିଲା ବାଲା ଆଗରୁ ହାତ ମୁଠା କରି ଯାଇଥିବ, ମୁଠା କରିକି ଯାଇଛି। ଯେତେବେଳେ ପ୍ରଭୁ ଦେବେ କୋଉଠି ଆଣିବ? ଆଣିବ କେମିତି? ଦେଲା ବେଳେ ତ ଗଳି ପଡ଼ିବ। ତୁ ତ ଆଗରୁ ମୁଠେଇକି ଯାଇଛି। ମୁଁ ଲିମିଟ୍, ମୋର ଏଇଟା ମାଗିବାକୁ ଯାଇଛି, ଲିମିଟେସନ୍ ଧରିକି ଯାଇଛି। ଭଗବାନ ଦେଲେ ସବୁ ତଳେ ପଡ଼ିଯିବ। ମୁଁ ଯଦି ଆଜ୍ଞା ମାଗିବି କ'ଣ ଜାଣିନି, ହାତ ଖୋଲା କରି ଯାଇଛି, ପ୍ରଭୁ ଦିଅ। ପ୍ରଭୁ କହିଲେ ନିଏ, କେତେ ନେବ? ଯେତେ ଦେବେ ସେତେ ଖୋଲା କରିଯିବ, ଧରିକି ଯିବନି। ହେଲା।
ମାଗିବା ଜାଗା ବି ସେମିତି ହେଇଥିବା ଦରକାର।
ଆରେ ସବୁଠି ତ ପ୍ରଭୁ ଅଛନ୍ତି, ତେଣୁ ମାଗିବା ଭଲ ନା ପ୍ରଭୁ ଆପେ ଦେବା ଭଲ?
ପ୍ରଭୁ ଆପେ ଦେବା ଭଲ।
ଦିଅନ୍ତୁ ପ୍ରଭୁ, ସମସ୍ତଙ୍କର ମନସ୍କାମନା ପ୍ରଭୁ ପୂର୍ଣ୍ଣ କରନ୍ତୁ।